ଭାରତୀୟ ସେନାର ଇଗଲ ବାହିନୀ ଆକାଶ ମାର୍ଗରୁ ଝାମ୍ପି ନେବ ଶତ୍ରୁର ଡ୍ରୋନ୍। ଏବେ ଆଉ ଶତ୍ରୁର ଡ୍ରୋନ୍କୁ ଡର ନାହିଁ, କାରଣ ସୀମା ଟପୁ ଟପୁ ଝାମ୍ପି ନେବ ଭାରତୀୟ ସେନାର ଇଗଲ ବାହିନୀ। ଇଣ୍ଡିଆନ୍ ଆର୍ମିରେ ଖୁବ୍ ଶୀଘ୍ର ସାମିଲ ହେବାକୁ ଯାଉଛି ଫାଲକନ ଟ୍ରୁପ୍ ବା ଇଗଲ ବାହିନୀ। ଏଥିପାଇଁ ଚାଲିଛି ଜୋରଦାର ପ୍ରୟାସ। ମିରଟର ରିମାଉଣ୍ଟ ଭେଟେରିନାରୀ କୋରରେ ଶତାଧିକ ଚିଲଙ୍କୁ ଦିଆଯାଉଛି ପ୍ରଶିକ୍ଷଣ। ଶତ୍ରୁପଟର କୌଣସି ଡ୍ରୋନ୍ ସୀମା ଟପୁ ଟପୁ ଆଖି ପିଛୁଳାକେ ଝାମ୍ପି ନେବେ ଏହି ଚିଲ ସେନା। ଏଣିକି ଚୀନ କି ପାକିସ୍ତାନ କାହାରି ଗୁପ୍ତଚର ଡ୍ରୋନ୍କୁ ମାରି ଖସାଇବାକୁ ଆଉ ଆଣ୍ଟି ଡ୍ରୋନ୍ ଗନ୍ର ଆବଶ୍ୟକତା ପଡ଼ିବନି, କାରଣ ଭାରତୀୟ ସେନାରେ ଆଉ ଏକ ଶକ୍ତି ସାମିଲ ହେବାକୁ ଯାଉଛି, ଚିଲ ଶକ୍ତି। ଏହି ଟ୍ରୁପ୍ରେ ଅଛନ୍ତି ଶହ ଶହ ପ୍ରଶିକ୍ଷିତ ଚିଲ, ଯିଏ ଶତ୍ରୁର ଡ୍ରୋନ୍କୁ କ୍ଷଣକେ ଚୁରମାର କରି ପକାଇବେ। ଏଥିପାଇଁ ଭାରତୀୟ ସେନା ଏମାନଙ୍କୁ ସ୍ୱତନ୍ତ୍ର ଭାବେ ଟ୍ରେନିଂ ଦେଉଛି। ଆଣ୍ଟି ଡ୍ରୋନ୍ ଚିଲ ଓ ଆଣ୍ଟି ଡ୍ରୋନ୍ ଡଗ୍ ଟ୍ରେନିଂ ଏବେ ମିରଟର ରିମାଉଣ୍ଟ ଭେଟେରିନାରୀ କୋରରେ ଚାଲିଛି। ଖୁବ୍ ଶୀଘ୍ର ଏହି ଦୁଇ ପଶୁ ଓ ପକ୍ଷୀ ସେନା ମିଳିତ ଭାବେ ଭାରତୀୟ ସେନାର ଆଣ୍ଟି ଡ୍ରୋନ୍ ମିଶନରେ ସାମିଲ ହେବେ। ଚିଲ ଓ ଡଗ୍ ଟିମ୍ର ଟ୍ରେନିଂ ଶେଷ ହେବା ପରେ ଏମାନଙ୍କୁ ଖୁବ୍ ଶୀଘ୍ର ସୀମାରେ ମୁତୟନ କରାଯିବ। ଏହାସହ ଉତ୍ତରାଖଣ୍ଡର ଔଲିରେ ହେବାକୁ ଥିବା ଭାରତ ଆମେରିକାର ମିଳିତ ସମରାଭ୍ୟାସରେ ଚିଲ ଓ ଡଗ୍ ଟିମ୍କୁ ପ୍ରଦର୍ଶନ କରାଯିବ। ସ୍ଥଳରେ ଡଗ୍ ସ୍କ୍ୱାଡ୍ ଓ ଆକାଶ ମାର୍ଗରେ ଫାଲକନ ଟ୍ରୁପ୍ ଭାରତୀୟ ସେନାକୁ ସଶକ୍ତ କରିବ। ପ୍ରଶିକ୍ଷିତ ଚିଲଙ୍କୁ ସୀମାର ସେନା ପୋଷ୍ଟରେ ମୁତୟନ କରାଯିବ, ଯେଉଁଠାରୁ ଶତ୍ରୁର ଡ୍ରୋନ୍କୁ ଦେଖୁ ଦେଖୁ ଝାମ୍ପି ନେବେ ଆଉ କ୍ଷଣକେ ଚୁରମାର କରି ତଳକୁ ଖସାଇବେ ଏହି ଚିଲ ସେନା। ତେବେ ପକ୍ଷୀମାନଙ୍କ ମଧ୍ୟରେ ସବୁଠାରୁ ଶକ୍ତିଶାଳୀ ପକ୍ଷୀ ଭାବେ ଚିଲ ଜଣାଶୁଣା। ଅନ୍ୟ ପଶୁପକ୍ଷୀ ହୁଅନ୍ତୁ ବା ମଣିଷ, ଏମାନଙ୍କଠାରୁ ଚିଲର କ୍ଷମତା ଢେର ବେଶୀ। ମଣିଷ ଖାଲି ଆଖିରେ 5 ଫୁଟ ଯାଏଁ ସ୍ଥାନକୁ ସ୍ପଷ୍ଟ ଭାବେ ଦେଖିପାରୁଥିବା ବେଳେ ଚିଲ କିନ୍ତୁ 100 ଫୁଟ ପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ଦେଖିପାରେ। ମଣିଷର ଦୃଷ୍ଟିଶକ୍ତି 576 ମେଗାପିକ୍ସେଲ ହୋଇଥିବା ବେଳେ ଚିଲର ଦୃଷ୍ଟିଶକ୍ତି ତାଠାରୁ 8 ଗୁଣ ଅଧିକା, ଅର୍ଥାତ୍ ପାଖାପାଖି 4600 ମେଗାପିକ୍ସେଲ। ଏହା ବ୍ୟତୀତ ଚିଲର କାନ ଖୁବ୍ ତୀକ୍ଷ୍ଣ, କମ୍ ଶବ୍ଦକୁ ମଧ୍ୟ ଏହା ଶୁଣିପାରେ। ଖାଲି ଏତିକି ନୁହେଁ, ଏହା ଘଣ୍ଟାକୁ 300 କିଲୋମିଟର ବେଗରେ ଉଡ଼ିପାରେ। ତେଣୁ ସୀମାରେ ଶତ୍ରୁ ଡ୍ରୋନ୍ର ଆଭାସ ପାଇବା ମାତ୍ରେ ଆଖି ପିଛୁଳାକେ ନିଜ ପଞ୍ଝାରେ ଏହାକୁ କାବୁ କରିବା ସହ ଖସାଇ ପକାଇବ। ଅନେକ ସମୟରେ ଦେଶର ପଶ୍ଚିମ ସୀମାରେ ପାକିସ୍ତାନର ଡ୍ରୋନ୍ ଅନୁପ୍ରବେଶ କରୁଥିବା ଖବର ମିଳୁଥିବା ବେଳେ ଏହା ପାଖାପାଖି ଥିବା ଗାଁମାନଙ୍କରେ ବିପଦ ସୃଷ୍ଟି କରେ। ତେଣୁ ଏହିସବୁ ଅଞ୍ଚଳରେ ଇଗଲ ବାହିନୀକୁ ମୁତୟନ କରିବାକୁ ସେନା ଯୋଜନା କରିଛି। ତେବେ ଚିଲଙ୍କୁ ମୁତୟନ କରିବାର ଆଉ ଏକ ମୁଖ୍ୟ କାରଣ ରହିଛି। ଅନେକ ସମୟରେ ଶତ୍ରୁର ଡ୍ରୋନ୍ ଖୁବ୍ କମ୍ ଉଚ୍ଚତାରେ ଉଡ଼ିଥାନ୍ତି। ଏପରି ଡ୍ରୋନ୍ ଦ୍ୱାରା କୌଣସି ସ୍ଥାନର ଗୁଇନ୍ଦାଗିରି କରିବା ସହ ହତିଆର ସପ୍ଲାଏ, ଡ୍ରଗ୍ ଓ ସ୍ମଗଲିଂ କରାଯାଉଛି। ହେଲେ ସ୍ୱଳ୍ପ ଉଚ୍ଚତାରେ ଉଡ଼ୁଥିବା ଏହି ଡ୍ରୋନ୍ଗୁଡ଼ିକ ରାଡାର ନଜରରେ ପଡ଼ିନଥାଏ। ଏଥିପାଇଁ ଚିଲଙ୍କୁ ହତିଆର କରି ଆଣ୍ଟି ଡ୍ରୋନ୍ ମିଶନ ଆରମ୍ଭ କରିଛି ଭାରତୀୟ ସେନା। Bureau report, Kanak news.